ଦାବେରୀ ଉପର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେଲ ବ୍ଲକ ଅଧୀନସ୍ଥ ସରକାରୀ ଉପରା ବିଦ୍ୟାଳୟ ଦାବେରୀରେ ହର୍ଷ ଉଲ୍ଲାସ ସହ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ସଙ୍ଗୀତା ମାଝୀ, ବିଶିଷ୍ଟ ଅତିଥି ଭାବେ ଖଇରା ସରପଞ୍ଚ କୈଳାସ ଚନ୍ଦ୍ର ଦଳ, ମୁଖ୍ୟ ବକ୍ତା ଭାବେ ସିଆର୍ସିସି ଉତ୍ତମ ପ୍ରସାଦ ମହାଉତି, ସମ୍ମାନିତ ଅତିଥି ଭାବେ ସ୍କୁଲ ଚେୟାରମ୍ୟାନ୍ ତ୍ରିପଳା ହର୍ନା, ଯୋଗଗୁରୁ ଅରବିନ୍ଦ ବେହେରା, ବରିଷ୍ଠ ଶିକ୍ଷକ ନରେଶ ରାଉତ, ସାମ୍ବାଦିକ ଜଗତରାମ ଦଣ୍ଡସେନା, ଅଙ୍ଗନବାଡ଼ି କର୍ମୀ ବୌଦା ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥାଇ କୃତି ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଓ ମାନପତ୍ର ପ୍ରଦାନ କରିଥିଲେ। ଅନ୍ୟ ଶିକ୍ଷକମାନଙ୍କ ମଧ୍ୟରେ ଧନଞ୍ଜୟ ନାଗ, ହୃଦାନନ୍ଦ ମାଝୀ, ସ୍ମୃତିରଞ୍ଜନ ପଟ୍ଟନାୟକ, କମଳ ସିଂ ମାଝୀ ଉପସ୍ଥିତ ଥାଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶନ ହୋଇ ଦର୍ଶକମାନଙ୍କ ମନ ମୋହିଥିଲେ। ଶିକ୍ଷକ ଉମାକାନ୍ତ ବେହେରା ମଞ୍ଚ ପରିଚାଳନା ସହ ପରିଶେଷରେ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।